ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ପ୍ରମିତି ଆପଣଙ୍କୁ welcome କରୁଛେ ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ଆଜି ଆକ୍ଚୁଆଲି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ମୁଇଁ ମସଲା କେନ୍ତା ବାଟିକି ରଖ୍ସି, ମାନେ ଷ୍ଟୋର୍ କରିକି, ଆଉ ତାର ସାଙ୍ଗେ ମାଛ ଆଲୁ ତରକାରୀ କେନ୍ତା ବନାସି ଯେ। ତ ମୁଇଁ ମସଲା ବଟାରେ ଜିଞ୍ଜର, ଗାର୍ଲିକ୍ ଆଉ ଓନିଅନ୍ ତିନିଟା ଦେସି, ବଟ୍ ଜିଞ୍ଜର ଗାର୍ଲିକ୍ର ମାନେ କ୍ୱାଣ୍ଟିଟି ବେଶୀ ଥିସି ଆଉ ଓନିଅନ୍ର କମ୍ ଥିସି। ତାର ସାଙ୍ଗେ ଜିରା, ଧନିଆ ଆଉ ରେଡ଼୍ ଚିଲି ଦେସି। ତ ଧନିଆ ଆଜି ମୁଇଁ ନାଇଁ ଦେଇଥାଇ, ଧନିଆ ଆକ୍ଚୁଆଲି ସରିଯାଇଥିଲା, ତ ପଛେ ମୁଇଁ ଧନିଆ ପାଉଡ଼ର ଏଡ଼୍ କରିଦେଇଥିଲି। ଆଉ ମୁଇଁ ଯେନ୍ ବକ୍ସରେ ରଖ୍ସି, ସେଥିରେ ମାନେ ଅଏଲ୍ ଦେସି ଟିକେ ଆଉ ହଳଦୀ ପାଉଡ଼ର ଟିକେ ମିକ୍ସ କରିକି ରଖ୍ସି, ତ କଲର୍ ବି ଚେଞ୍ଜ ନାଇଁ ହୁଏ ମସଲାର, ତାର ସାଙ୍ଗେ ବହୁତ ଦିନ ତକର ମାନେ ହେନ୍ତେ ଫ୍ରେଶ୍ ହେଇକି ତାମାନେ ଥିସି। ଇନ ଆଲୁ ଆଉ ମାଛ ତରକାରୀ କରମି, ଯେନ୍ତା ଆପଣଙ୍କୁ କହିଲି ଆଗରୁ। ତ ଏଟା ଆଲୁ ଏଟା ମୁଇଁ ମାନେ କାଟୁଛେଁ ଟିକେ ବଡ଼ ବଡ଼ ପିସ୍ କରିକି। ମାଛ ପିସ୍ ବି ବଡ଼ ଥିଲା, ମାଛ ମୁଇଁ କାଲିନୁ ଆନି ଆସିଥିଲି। ମୁଇଁ ଆଲୁକେ ଏଇଟା ଫ୍ରାଏ କରିଦଉଛେଁ, ସିଆଡ଼େ ଭାତ ବି ବସେଇଦେଲିନ ଆଉ ଡାଲି ବି ହେଇଗଲାନ। ଆଉ ମାଛକେ ମାନେ ମାଛ ବରଫ ହେଇଯାଇଥିଲା, ମୁଇଁ ଫ୍ରିଜରେ ରଖିଦେଇଥିଲି, ତ ସେଟାକେ ମୁଇଁ ବାହାରେ ରଖିଦେଇଛେଁ ଏଛେନ୍। ଆଉ ଇନ କୁଟୁକେ ଦେଖୁନ୍, କୁଟୁ ମାନେ ସେ ଗୁଟେ ଏପ୍ରନ୍ ନେଇକି ଏଇଟା ପଲେଇ ଆସିଲାନ, ମତେ ବି ଏପ୍ରନ୍ ପିନ୍ଧେଇ ଦିଅ କହୁଛେ। ଆଉ ସେ ଘରେ ଥିଲା ମାନେ ମୁଇଁ କିଚେନ୍ରେ ଯଦି ଅଛେ ବୋଲେ ସେ ପ୍ରାୟ ଟାଇମ୍ ମୋର୍ ସାଙ୍ଗେ ହିଁ ଥିସି କିଚେନ୍ରେ, ମୋତେ କିଛି ନା କିଛି ହେଲ୍ପ କରିଥିସି। ଇଆଡ଼େ ଆଲୁ ବି ଫ୍ରାଏ ହେଇଗଲାନ ପୁରା ବଢ଼ିଆ ସେ, ପୁରା ଗୋଲ୍ଡେନ୍ କଲର୍ ହେଇକି। ଆଉ ତାପରେ ମାଛକେ ଫ୍ରାଏ କରିଦେମା ମାନେ ଭଲସେ ପୁରା। ରାହୁଲକେ ପୁରା ମାନେ କାଣା ଡିପ୍ ଫ୍ରାଏ ଦରକାର ମାଛ, ସେ ଟିକେ ଟିକେ ହାଲକା ଏନ୍ତା ଫ୍ରାଏ ହେଲେ ତାଙ୍କୁ ଭଲ ନା ଲାଗେ। ତ ଏଇଟା ମାଛ ବି ଦେଖୁନ୍ ପୁରା ଡିପ୍ ଫ୍ରାଏ ହେଇଗଲାନ। ମାଛ ଫ୍ରାଏ କଲା ବେଲକେ ମୁଇଁ ସେଥିରେ ହଳଦୀ, ଲୁଣ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଥିସି, ଟିକେ ମସଲା ଗୁଣ୍ଡ ଦେଇଥିସି ଆଉ ତାର ସାଙ୍ଗେ ଟିକେ ବେସନ ଦେଇଥିସି। ବେସନ ଦେଇକି ଫ୍ରାଏ କଲେ କାଁ ହେସି କି ଲଟକେ ନାଇଁ କି ଭାଙ୍ଗେ ନାଇଁ ମାଛ। ତ ଇନ ଦେଖୁନ୍, ମୋର୍ ତରକାରୀ ବି ରେଡ଼ି ହେଇଗଲାନ। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ମାଛ ତରକାରୀ, ବହୁତ ଟେଷ୍ଟି ବି ଲାଗୁଥିଲା ପୁରା। ଆଉ ହେନ୍ତେ ବି ମାଛ ତରକାରୀ ମୋର ଫେଭରେଟ୍ ଏ। ତ ଏଇଟା ଲଞ୍ଚ କରି ସାରିଲା ଉତାରୁ କିଚେନ୍କେ ଭଲସେ ପୁରା କ୍ଲିନ୍ କରିଦଉଛେ ମୁଇଁ। ଆଉ ଯାହା ବି ମାନେ ବାସନ ବି ୟୁଜ୍ ହେଇଥିଲା, ସବୁ ସଫାସୁଫି କରିକି ଏଇଟା ରଖିଦେଇଛେ ଦେଖୁନ୍। ତ ଏଇଟା ଥିଲା ମୋର ଆଜିର ଗୋଟେ ସଣ୍ଡେର ଆଫ୍ଟରନୁନ୍ର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗିଲା କହିବେ। ଦେଖା ହେବା ଫେର୍ ନେକ୍ସଟ ବ୍ଲଗ୍ରେ। Tata, bye, see you soon.